ତ ଦର୍ଶକ ବନ୍ଧୁ, ମୁଁ ଶୁଭ ସ୍ୱାଗତ କରୁଛି ଆପଣଙ୍କୁ ପ୍ରଧାନ ନ୍ୟୁଜ୍ ଓଡ଼ିଶାର ଗୋଟେ ଖେଳ ଖବରକୁ। ତେବେ କାଲି ଯେଉଁ ଇଣ୍ଡିଆ ଆଉ ପାକିସ୍ତାନ ମଧ୍ୟରେ ଘମାଘୋଟ ଲଢ଼େଇ ଲାଗିଥିଲା, ସେଥିରେ ତ ଆମର ପାକିସ୍ତାନୀମାନଙ୍କୁ ପୁରା ମାଟି ଖୁଆଇଦେଲୁ। ଭାରତ ଓମେନ୍ ଦଳ ପୁରାପୁରି ପାକିସ୍ତାନକୁ ଧରାଶାୟୀ କରିଦେଲା ଆଉ ପାକିସ୍ତାନ ପୁଣି ଥରେ ଭାରତଠୁ ହାରିଲା। କିନ୍ତୁ ଭାରତ ପାକିସ୍ତାନ ମ୍ୟାଚ୍ ଅଧାରୁ ପଡ଼ିଆରେ ଖେଳିଗଲା ଅନ୍ଧକାର, ବନ୍ଦ ହେଲା ମ୍ୟାଚ୍। ତ ତା ବିଷୟରେ ଜାଣିବା ପାଇଁ ଆପଣ ଏ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଚ୍ୟାନେଲରେ ପ୍ରଥମ ଥର ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣଙ୍କୁ ଦେଶ ବିଦେଶର ଓଡ଼ିଶାର ସମସ୍ତ ଖବର, ସତ୍ୟ ଅପଡେଟ୍ ଆପଣଙ୍କୁ ଏହି ଚ୍ୟାନେଲରେ ମିଳିଯାଏ। 2025 ମହିଳା ବିଶ୍ୱକପ୍ରେ ଭାରତ ବନାମ ପାକିସ୍ତାନ ମ୍ୟାଚ୍ ଏକ ଅଜବ କାରଣ ପାଇଁ ବନ୍ଦ ହୋଇଯାଇଥିଲା। କଲମ୍ବୋ ପଡ଼ିଆରେ ଛୋଟ କୀଟପତଙ୍ଗ ଦେଖା ଦେଇଥିବାରୁ ମ୍ୟାଚ୍ ବନ୍ଦ ହୋଇଯାଇଥିଲା। ଏହି ଘଟଣା 34ତମ ଓଭର ପରେ ଘଟିଥିଲା, ଯେଉଁଥିରେ ଟିମ୍ ଇଣ୍ଡିଆ 154 ରନ୍ କରିଥିଲା। ଉଭୟ ଦଳର ଖେଳାଳିମାନେ ପଡ଼ିଆ ଛାଡ଼ିବାକୁ ଆରମ୍ଭ କରିଥିଲେ, ଯାହାଫଳରେ ଗ୍ରାଉଣ୍ଡ ଷ୍ଟାଫ୍ ବଗ୍ ସ୍ପ୍ରେ କରିବାକୁ ମଧ୍ୟ ବାଧ୍ୟ ହୋଇଥିଲେ। ମ୍ୟାଚ୍ ପ୍ରାୟ 15 ମିନିଟ୍ ପାଇଁ ବନ୍ଦ ହୋଇଯାଇଥିଲା। ବିରତି ପୂର୍ବରୁ ଭାରତୀୟ ଏବଂ ପାକିସ୍ତାନୀ ଖେଳାଳିମାନେ ଅନେକ ଥର କୀଟପତଙ୍ଗ ଦ୍ୱାରା ହଇରାଣ ହେଉଥିବାର ଦେଖାଯାଇଥିଲା। ପାକିସ୍ତାନୀ ଅଧିନାୟିକା ଫାତିମା ସାନା ବଗ୍ ସ୍ପ୍ରେ କରୁଥିବାର ଚିତ୍ର ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଅନେକ ପାକିସ୍ତାନୀ ଖେଳାଳି ମଧ୍ୟ ଅମ୍ପାୟାରଙ୍କ ସହ କୀଟପତଙ୍ଗ ଯୋଗୁଁ ସୃଷ୍ଟି ହୋଇଥିବା ପରିସ୍ଥିତି ବିଷୟରେ କଥାବାର୍ତ୍ତା କରୁଥିବା ଦେଖାଯାଇଥିଲା। କୀଟପତଙ୍ଗ ଖେଳରେ ବାଧା ସୃଷ୍ଟି କରିବା ଆରମ୍ଭ କରିଥିଲେ ଏବଂ ଜଣେ ପାକିସ୍ତାନୀ ବଦଳ ଖେଳାଳି କୀଟପତଙ୍ଗ ସ୍ପ୍ରେ କରୁଥିବା ଦେଖାଯାଇଥିଲା ଏବଂ ପାକିସ୍ତାନୀ ଅଧିନାୟକ ଫାତିମା ସାନା ମଧ୍ୟ ସମାନ କରିଥିଲେ। ତ ଦର୍ଶକ ବନ୍ଧୁ, ଏଇଆ ଥିଲା ଖେଳ ଖବର। ଦେଖା ହେବା ଅନ୍ୟ ଏକ ଖବର ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।